ଋଷିକୁଲ୍ୟା ନଦୀ ଗଞ୍ଜାମ ଜିଲ୍ଲାର ଜୀବନଧାରା। ବର୍ତ୍ତମାନ ସରକାରଙ୍କର ଚକ୍ରାନ୍ତ ଯୋଗୁଁ ପିପଳପଙ୍କାରେ ବନ୍ଧ ବାନ୍ଧି କମ୍ପାନୀକୁ ପାଣି ଦିଆଯିବାର ଯେଉଁ କମ୍ପାନୀ ସ୍ୱାର୍ଥ କାର୍ଯ୍ୟ ଚାଲିଛି, ତାହାର ପ୍ରତିବାଦ କରିବାକୁ ଜିଲ୍ଲାବାସୀ ଆଗଭର ହେବା ଉଚିତ ବୋଲି ଭାରତର ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ବ୍ରହ୍ମପୁରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆହ୍ୱାନ ଦେଇଛନ୍ତି। ଋଷିକୁଲ୍ୟା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଓ ସେଣ୍ଟର ଫର୍ କ୍ଲାଇମେଟ୍ ଜଷ୍ଟିସ୍ର ମିଳିତ ଆନୁକୂଲ୍ୟରେ ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ସମ୍ବିଧାନ ଶୀର୍ଷକ ସମ୍ପାନରେ ଯୋଗଦେଇ ମେଧାଜୀ ପୃଥିବୀ ଓ ଭାରତରେ ବିଭିନ୍ନ ନଦୀ ଉପରେ ହୋଇଥିବା ବନ୍ଧ କିପରି ଆତ୍ମଘାତୀ ସାବ୍ୟସ୍ତ ହୋଇଛି, ନଦୀବନ୍ଧ କିପରି ଜୀବିକା, ସଭ୍ୟତା ଓ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି, ତାହାର ବିଭିନ୍ନ ଉଦାହରଣ ଦେଇଥିଲେ। ଋଷିକୁଲ୍ୟାକୁ ବଞ୍ଚାଇବାକୁ ଏବେଠାରୁ ଆନ୍ଦୋଳନ ଜରିଆରେ ଗାଁ ଗାଁରେ ସଭା ସମିତି ମାଧ୍ୟମରେ ଜନଜାଗରଣ କରିବାର ସମୟ ଉପନୀତ ବୋଲି କହିଥିଲେ। ନର୍ମଦା ବଞ୍ଚାଅ ଆନ୍ଦୋଳନର ଦୀର୍ଘ 4 ଦଶନ୍ଧି ଓ ସଂଘର୍ଷର ଇତିହାସକୁ ସ୍ମୃତିଚାରଣ କରିଥିଲେ। ଋଷିକୁଲ୍ୟା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଓ ଆବାହକ ସୁଧୀର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ପନକୁ ବରିଷ୍ଠ ସାମ୍ବାଦିକ ବିଶ୍ୱେଶ୍ୱର ସାହୁ ସଂଯୋଜନା କରିଥିଲେ। ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ନିଜ ଉଦ୍ବୋଧନରେ ନଦୀର ସୁରକ୍ଷା ଲାଗି କିପରି କାର୍ଯ୍ୟକ୍ରମ ସଂଗଠିତ କରାଯାଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ସେ ସମ୍ପର୍କରେ, ଜଙ୍ଗଲ ଓ ଜମିର ସୁରକ୍ଷା ନେଇ ଦେଶ ତମାମ ସଫଳ ଆନ୍ଦୋଳନରେ ଲୋକଙ୍କୁ ସାମିଲ ହେବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଅନ୍ୟତମ ଆବାହକ ତଥା ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀ ପିପଳପଙ୍କା ଅଞ୍ଚଳରେ 23ଟି ଗ୍ରାମ ଯେଭଳି ଉଦ୍ବାସ୍ତୁ ହେବାକୁ ଯାଉଛନ୍ତି, ଡ୍ୟାମ୍ ହେଲେ କିପରି ନଦୀ କୂଳରେ ରହି ମଧ୍ୟ ଏକ ଅନାହୁତ ଆଶଙ୍କାକୁ ସାମ୍ନା କରିବାକୁ ଯାଉଛନ୍ତି, ସେ ସମ୍ପର୍କରେ ବକ୍ତବ୍ୟରେ ରଖିଥିଲେ। ଡକ୍ଟର ବିଧୁପ୍ରଭା ରଥ ମହିଳାମାନଙ୍କ ସାମିଲ ହେଲେ ଆନ୍ଦୋଳନର ସଫଳ ରୂପାୟନ ହେବ ନେଇ ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ତରଫରୁ ମେଧା ପାଟେକରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅବସରପ୍ରାପ୍ତ କର୍ମଚାରୀ ଶିକ୍ଷକ ମହାସଂଘ ତରଫରୁ ଶ୍ୟାମସୁନ୍ଦର ଖାଡ଼ଙ୍ଗ, ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ବିଜୟ ବେହେରା, ଆମ୍ ଆଦମୀ ଦଳର ଆଦିତ୍ୟ ରଥ, ଫୋରମ୍ ଫର୍ ଗଞ୍ଜାମର ସ୍ୱରାଜ ସୁବୁଦ୍ଧି କେ ଜେ, ସୁରେଶ ରାଜେନ୍ଦ୍ର ପଣ୍ଡା, ଗଞ୍ଜାମ ଜିଲ୍ଲା ଶିକ୍ଷକ ମହାସଂଘର ଅଶୋକ ଦଲାଇ, ନବୀନ ପତ୍ରିକାର ପ୍ରକାଶିକା ମଞ୍ଜୁ ରଥ ପ୍ରମୁଖ ଉତ୍ତରୀୟ ପ୍ରଦାନ କରିଥିଲେ। ଆବାହକ ଆଦିତ୍ୟ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ କାଳିଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।